ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ସମ୍ମିଳନୀ ଆସନ୍ତା 18 ଏବଂ 19ରେ 2 ଦିନିଆ କାର୍ଯ୍ୟକ୍ରମର ସୂଚନା ସାମ୍ନାକୁ ଆସୁଛି। ସମସ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପିଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସେବା କନଭେନସନ ସେଣ୍ଟରରେ 2 ଦିନିଆ ଏ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏହି ବୈଠକ କରିବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏହି ବୈଠକ ଆୟୋଜନ କରାଯାଇଥିଲା, ଯେଉଁଠି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ତଥା ଶାସନ କଳକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ କିପରି ଭାବେ କାର୍ଯ୍ୟ କରାଯିବ, ଶୃଙ୍ଖଳିତ ସୁରକ୍ଷିତ ଭାବେ କାର୍ଯ୍ୟକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। 18 ଏବଂ 19, ଅର୍ଥାତ୍ 2 ଦିନିଆ ଏ କାର୍ଯ୍ୟକ୍ରମ ରହିବ। ଆସନ୍ତା 18 ଏବଂ 19ରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଭାବେ ସମ୍ମିଳନୀ ଲୋକସେବା କନଭେନସନ ସେଣ୍ଟରରେ 2 ଦିନିଆ ଏ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଏନେଇ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। କିପରି ଲୋକଙ୍କର ତୃଣମୂଳ ସ୍ତରରେ ସେବା ଯୋଗାଇ ଦିଆଯାଇପାରିବ ସେମାନଙ୍କୁ, ସେ ଦିଗରେ ଆଲୋଚନା କରାଯିବା ସହିତ ଏହି 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଲୋକସେବା କନଭେନସନ ସେଣ୍ଟରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଗାମୀ 18 ଏବଂ 19 ତାରିଖ 2 ଦିନିଆ ଏ ବୈଠକ ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି।